Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଆପଣଙ୍କର ଯେଉଁ ଗଣିତ ଶିକ୍ଷଣର ଯେଉଁ ରହୁଛି ପଦ୍ଧତି ଆଉ ପନ୍ଥା, ସେଇ ଚାପ୍ଟରଟାକୁ ଆଜି ଆମେ ଡିସ୍କସନ୍ କରିବା। ଏହା ହେଉଛି ଏହାର କ୍ଲାସ୍ 2, ଠିକ୍ ଅଛି। କ୍ଲାସ୍ 1ଟା ଡିସ୍କସନ୍ ହେଇସାରିଥିଲା। ଆଜି ଆମେ କ୍ଲାସ୍ 2 ଆମେ ଯେଉଁ କରୁଛୁ, ପାର୍ଟ 2, ଆର ମଧ୍ୟ କିଛି MCQ ନେଇଛୁ, ତାହାକୁ ଆମେ ଡିସ୍କସନ୍ କରୁଛୁ। କ୍ଲାସ୍ 1ଟା ଡେସ୍କ୍ରିପସନ୍ ଦେଇଦିଏ, ଆପଣ ଦେଖିପାରିବେ। ହେଲା ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। ନାଚ ଗୀତ ସହ ଅଭିନୟ ମାଧ୍ୟମରେ ସଂଖ୍ୟା ବିଶ୍ଳେଷଣ ଶିକ୍ଷା ଦେବା ଗଣିତ ଶିକ୍ଷଣର କେଉଁ ପଦ୍ଧତି ଅନ୍ତର୍ଗତ? ହେଲା, ପିଲାମାନଙ୍କୁ ଆମେ ସଂଖ୍ୟା ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି, କିପରି ଜଣାଇବା ନା ନାଚ ଗୀତ ମାଧ୍ୟମରେ ଜଣାଇବା, ଠିକ୍ ଅଛି। ତ ଏଇଟା କେଉଁ ପଦ୍ଧତିରେ ଆସିଥାଏ? ଆରୋହ, ଅବରୋହ, ଉଭୟ ଏ ଓ ବି, ମାନେ ଉଭୟ ଆରୋହ ଅବରୋହ, ନା କ୍ରୀଡ଼ା ପଦ୍ଧତିରେ? ଠିକ୍ ଅଛି, ଲକ୍ଷ୍ୟ କରନ୍ତୁ, ନାଚ ଗୀତ ସହ ପିଲାମାନଙ୍କୁ ଆମେ ସଂଖ୍ୟା ବିଷୟରେ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତ କରେକ୍ଟ ଆନ୍ସର୍ କ'ଣ? କ୍ରୀଡ଼ା ପଦ୍ଧତିରେ, ନୁହେଁ କି? ତ କ୍ରୀଡ଼ା ପଦ୍ଧତି ମାନେ ପିଲା ଖେଳି ଖେଳିକି ଗଣିତଟାକୁ କ'ଣ କରିବେ ନା ଶିକ୍ଷଣ କରେଇବେ, ଠିକ୍ ଅଛି। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁଠି ବିଶ୍ଳେଷଣ ପଦ୍ଧତିର ଏକ ତ୍ରୁଟି? ହେଲା, ବିଶ୍ଳେଷଣ ପଦ୍ଧତିର କେଉଁଠି ଏକ ତ୍ରୁଟି? ବିଶ୍ଳେଷଣ ପଦ୍ଧତି ହେଉଛି କ'ଣ? ଗୋଟେ ସମସ୍ୟା, ଆପଣଙ୍କର ଗୋଟେ ସମସ୍ୟା ଦେଇଛି, ସେ ସମସ୍ୟାକୁ ଆମେ କ'ଣ କଲେ? ପାର୍ଟ ପାର୍ଟ କରି ଭାଗ କରିଦେଲେ, ଭାଗ କରିକି ତାପରେ ସମସ୍ୟାକୁ ସମାଧାନ କରନ୍ତି। ଏଇଟା ହେଉଛି ବିଶ୍ଳେଷଣ ପଦ୍ଧତି। ତ ତାର ସବୁ ତ୍ରୁଟି କ'ଣ କ'ଣ ରହିଛି? ଏହା ପରିଶ୍ରମ ସାଧ୍ୟ, ହଁ, ଏହା ଗୋଟେ ରହୁଛି। ଏହା ଏକ କ'ଣ ପରୋକ୍ଷ ପଦ୍ଧତି ହେଲା। ଆଉ ତୃତୀୟ କ'ଣ ରହୁଛି ନା ଶିକ୍ଷକ ଶିକ୍ଷାର୍ଥୀଙ୍କ ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରେ। ହେଲା, ମୋଟ ଉପରେ କହିବାକୁ ଗଲେ ଏଇ ତିନିଟା ହିଁ ଆର ରହୁଛି ତ୍ରୁଟି, ହେଲା, ବା ସୀମିତତା। ଏଇ ତିନିଟା ହିଁ ଆର ସୀମିତତା ବା ତ୍ରୁଟି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ହେବ, ଏ ସମସ୍ତ। ଠିକ୍। ତାପରେ ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ନା କହିଛି କୌଣସି ଏକ ଗାଣିତିକ ସମସ୍ୟାରେ ଯାହା ସତ୍ୟ ସେଇଟା ଯଦି ଦତ୍ତ ଥିବ ତାକୁ କ'ଣ କୁହାଯାଏ? କୌଣସି ଏକ ଗାଣିତିକ ସମସ୍ୟାରେ ଯାହା ସତ୍ୟ ବୋଲି ଦତ୍ତ ଥାଏ ତାକୁ କ'ଣ କୁହାଯାଏ? ସ୍ୱୀକାର୍ଯ୍ୟ କୁହାଯାଏ, ସିଦ୍ଧାନ୍ତ, ଅନୁକଳ୍ପନା ନା ନିୟମ? ହେଲା, ତ ବହୁତ ଇଜି କ୍ୱେଶ୍ଚନ୍ଟେ। କୌଣସି ଗାଣିତିକ ସମସ୍ୟାରେ ଯାହା ସତ୍ୟ ସେ ଯେଉଁ ଦତ୍ତ ରହିଲା ତାକୁ ଆମେ କ'ଣ କହନ୍ତି? ସ୍ୱୀକାର୍ଯ୍ୟ କହନ୍ତି, ନୁହେଁ କି? ଆପଣ ଜୋମେଟ୍ରିରେ ପଢ଼ିଥିବେ, ଯେତେବେଳେ ଆମର ଥିଓରମ୍ ଉପପାଦ୍ୟ ଗୁଡ଼ାକ ଯେଉଁ ହୋଇନଥାଏ କି, ସ୍ୱୀକାର୍ଯ୍ୟ ସବୁ ଥାଏ ନା, ନୁହେଁ କି? ସେଇଟା କରେକ୍ଟ ଆନ୍ସର୍ କ'ଣ? ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ କ'ଣ? ଯାହା ତ ସତ୍ୟ ସେଇଟା, ଠିକ୍। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ କି 4 ନମ୍ବର, ଜ୍ୟାମିତି ଉପପାଦ୍ୟକୁ ପରୀକ୍ଷାମୂଳକ ଭାବେ ପ୍ରମାଣ କରିବାକୁ କେଉଁ ପଦ୍ଧତି ଆବଶ୍ୟକ? ଜ୍ୟାମିତିରେ ଯେଉଁ ଉପପାଦ୍ୟ ଗୁଡ଼ାକ ରହୁଛି ତାକୁ ପରୀକ୍ଷାମୂଳକ ଭାବେ ପ୍ରମାଣ କରିବାକୁ କେଉଁ ପଦ୍ଧତି ଆବଶ୍ୟକ ହୋଇଥାଏ? ଆରୋହ ପଦ୍ଧତି, କ୍ରୀଡ଼ା ପଦ୍ଧତି, ବିଶ୍ଳେଷଣ ପଦ୍ଧତି ନା ସମସ୍ତ? ହେଲା, ତ ଯଦି ଆମେ ଦେଖିବା ଆର କରେକ୍ଟ ଆନ୍ସର୍ କ'ଣ ରହୁଛି, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର 1, ଆରୋହ ପଦ୍ଧତି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 5 ନମ୍ବର କ'ଣ କହିଛି ନା ଗୌରାଙ୍ଗ ସୂତ୍ର ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ସଂକ୍ରାନ୍ତୀୟ ଏକ ପ୍ରଶ୍ନର ସମାଧାନ କରିପାରିଲା। ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିକୁ ସୂଚାଉଛି? ଗୌରାଙ୍ଗ ସୂତ୍ର ପ୍ରୟୋଗ କରିଛି, ହେଲା, ସୂତ୍ର ପ୍ରୟୋଗ କରିକି ଚକ୍ରବୃଦ୍ଧି ସୁଧ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି ତାର ପ୍ରଶ୍ନଟାକୁ ସଲ୍ଭ କରିଦେଲା। ତ ଏହା କେଉଁ ପଦ୍ଧତି? ଦେଖନ୍ତୁ, ଯେତେବେଳେ ଆମେ ସୂତ୍ର ପ୍ରୟୋଗ କରିକି ସମାଧାନ କରୁଛନ୍ତି କେଉଁ ପଦ୍ଧତି କୁହାଯାଇଥାଏ? ତାହାକୁ ଅବରୋହ ପଦ୍ଧତି। କେଉଁ ପଦ୍ଧତି? ଅବରୋହ ପଦ୍ଧତି, ଠିକ୍ ଅଛି। ନେକ୍ସଟ 6 ନମ୍ବର, ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ? ସ୍ୱଶିକ୍ଷଣ ପାଇଁ କେଉଁ ପଦ୍ଧତି ଗୁରୁତ୍ୱପୂର୍ଣ୍ଣ? ଆରୋହ, କ୍ରୀଡ଼ା, ବିଶ୍ଳେଷଣ ନା ସମସ୍ତ? ହେଲା, ତାର କରେକ୍ଟ ଆନ୍ସର୍ କ'ଣ? ଏ ତିନିଟା ପଦ୍ଧତି ଆବଶ୍ୟକ, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ 7 ନମ୍ବର, ଉଚ୍ଚ ପ୍ରାଥମିକ ସ୍ତରରେ ଜ୍ୟାମିତିକ ଅଙ୍କନ ପାଇଁ, ଜ୍ୟାମିତିରେ ଯେଉଁ ଅଙ୍କନ ରହୁଛି ତ ସେ ଅଙ୍କନ ପାଇଁ କେଉଁ ପଦ୍ଧତି ଆବଶ୍ୟକ ହୋଇଥାଏ? ହେଲା, ଆରୋହ ଅବରୋହ, ସଂଶ୍ଳେଷଣ ବିଶ୍ଳେଷଣ, ଆରୋହ ସଂଶ୍ଳେଷଣ, ଅବରୋହ ବିଶ୍ଳେଷଣ, ଠିକ୍ ଅଛି। ମନେ ରଖିଥିବେ, ଯେତେବେଳେ ଆମେ ଜ୍ୟାମିତି କଥା ଆମେ ଆସନ୍ତି, ଅଧିକାଂଶ ସମୟରେ ଜ୍ୟାମିତିରେ ଅଧିକାଂଶ ଆମେ ଯେଉଁ ସଲ୍ଭ କରନ୍ତି ପଦ୍ଧତି ୟୁଜ୍ କରିକି ସଂଶ୍ଳେଷଣ ବିଶ୍ଳେଷଣ ପଦ୍ଧତି। ହେଲା, ଯଦି ଗଣିତ କଥା ଆସେ, ଗଣିତରେ ଆମେ ମ୍ୟାକ୍ସିମମ୍ ସଲ୍ଭ କରନ୍ତି ଆରୋହ ଅବରୋହ ପଦ୍ଧତିରେ ଗଣିତରେ। ହେଲା, ଯଦି ଗଣିତ କଥା ଆସେ ଆମେ ବେଶୀ ସଲ୍ଭ କରନ୍ତି କେଉଁଠି କହିଲେ ଆରୋହ ଅବରୋହ ପଦ୍ଧତି ୟୁଜ୍ କରିକି ମ୍ୟାକ୍ସିମମ୍ ଅଙ୍କ ଗୁଡ଼ାକ ସଲ୍ଭ ହୋଇଥାଏ। କିନ୍ତୁ ଜ୍ୟାମିତି କଥା ଆସେ ସଂଶ୍ଳେଷଣ ବିଶ୍ଳେଷଣରେ ବେଶୀ ସଲ୍ଭ ହୋଇଥାଏ। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ'ଣ ହେବ ନା 2 ହେବ। ନେକ୍ସଟ ତାପରେ 8 ନମ୍ବର, ଦୈନନ୍ଦିନ ଜୀବନରେ ଜଡ଼ିତ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଆବଶ୍ୟକ ହୋଇଥାଏ? ଦୈନନ୍ଦିନ ଜୀବନରେ ଜଡ଼ିତ ଅଙ୍କଟି, ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ଯାହା ବି ଆମେ କାର୍ଯ୍ୟ କରୁ, ସେଠି ମଧ୍ୟ ଗଣିତ ଦରକାର ହେଉଛି। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେବା, ମନେକର ପରିବା କିଣିବା ପାଇଁ ଯାଉଛନ୍ତି, ତ ହିସାବ କିତାବ ଯେଉଁ କରୁଛେ, ତ ଗଣିତ ଆବଶ୍ୟକ ହେଉଛି, ନୁହେଁ କି? ତ ସେଇ ଭଳିଆ ଅଙ୍କଟିଏ କଷି ଶିଖାଇବା ପାଇଁ କେଉଁ ପଦ୍ଧତି ଆବଶ୍ୟକ ହୋଇଥାଏ? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ଠିକ୍ ଅଛି। ତ ଆଉ ଯଦି ଆମେ କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା, କ'ଣ ରହୁଛି ନା ବିଶ୍ଳେଷଣ ପଦ୍ଧତି। ଠିକ୍ ଅଛି। ତାପରେ 9 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଇଥାଏ? କେଉଁ ପଦ୍ଧତିରେ ଶିକ୍ଷାର୍ଥୀ କାରଣ ଫଳାଫଳର ସମ୍ପର୍କ ନିର୍ଣ୍ଣୟ କରିବାର ସୁଯୋଗ ପାଇଥାଏ? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ଠିକ୍ ଅଛି। ତ ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, କ'ଣ ରହୁଛି ନା ବିଶ୍ଳେଷଣ ପଦ୍ଧତି। ଠିକ୍। ତାପରେ 10 ନମ୍ବର, କେଉଁ ମନୋବିଜ୍ଞାନୀ କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ? କେଉଁ ମନୋବିଜ୍ଞାନୀ କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କରି ଶିଶୁ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କରିଥିଲେ? ଥର୍ନଡାଇକ୍, କାଲ୍ଡୱେଲ୍ କୁକ୍, ଜିନ୍ ପିଆଜେ ନା ବ୍ଲୁମ୍? ଠିକ୍ ଅଛି। ତ ଯଦି ଆମେ କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା, ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର 2। କ'ଣ ରହୁଛି? ଅପସନ୍ ନମ୍ବର 2, କାଲ୍ଡୱେଲ୍ କୁକ୍। ଠିକ୍ ଅଛି। ତାପରେ ନେକ୍ସଟ 11 ନମ୍ବର, ଡକ୍ଟର ମାରିଆ ମଣ୍ଟେସରୀ, ମେରିଆ ମଣ୍ଟେସରୀଙ୍କ ବିଷୟରେ ଆପଣ ଜାଣିଛନ୍ତି। ଠିକ୍ ଅଛି। ତାଙ୍କ ଶିକ୍ଷା ପଦ୍ଧତିରେ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ଗୁରୁତ୍ୱ ଦିଆଯାଇଛି? ହେଲା, ଦୁଇ ପ୍ରକାର ସେତେବେଳେ ଆମର ଆସିଥିଲେ କିଏ? ଡକ୍ଟର ମେରିଆ ମଣ୍ଟେସରୀ ଆଉ ଫ୍ରେଡରିକ୍ ଫ୍ରବେଲ, ଦୁଇ ଜଣଙ୍କର ଥିଲା। ଫ୍ରେଡରିକ୍ ଫ୍ରବେଲଙ୍କର କିଣ୍ଡର ଗାର୍ଟନ୍ ଥିଲା, ନୁହେଁ କି? ଆଉ ଡକ୍ଟର ମେରିଆ ମଣ୍ଟେସରୀ ତାଙ୍କର ଯେଉଁ ଶିକ୍ଷା ପଦ୍ଧତି କେଉଁ ପ୍ରକାର ପଦ୍ଧତି ଥିଲା କହିଲେ? କ୍ରୀଡ଼ାଭିତ୍ତିକ ପଦ୍ଧତି। ହେଲା କି? ମେରିଆ ମଣ୍ଟେସରୀଙ୍କର ଥିଲା କ୍ରୀଡ଼ାଭିତ୍ତିକ ପଦ୍ଧତି। ସେଇ ପ୍ରକ୍ରିୟାରେ ପିଲାମାନଙ୍କୁ ସେ ଶିକ୍ଷାଦାନ କରିବା ପାଇଁ ଚାହୁଁଥିଲେ। ନେକ୍ସଟ ତାପରେ 11 ନମ୍ବର, ସେଇ ତା ପର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଫ୍ରବେଲ, ଫ୍ରେଡରିକ୍ ଫ୍ରବେଲ ହେଲା କିଣ୍ଡର ଗାର୍ଟେନ୍ ପଦ୍ଧତିରେ ଗଣିତ ଶିକ୍ଷଣ ଶିକ୍ଷାଦାନର କେଉଁ ପଦ୍ଧତିକୁ ଦେଖିବାକୁ ମିଳେ? ଠିକ୍ ଅଛି। ଦେଖନ୍ତୁ, କିଣ୍ଡର ଗାର୍ଟେନ୍ ମାନେ ଟିକେ ଜାଣିଦିଅନ୍ତୁ, ଏଠି କହିଦେଉଛି। କିଣ୍ଡର ଗାର୍ଟେନ୍ର ଅର୍ଥ ହେଉଛି କ'ଣ? ଆପଣଙ୍କର ପିଲାମାନେ, ମାନେ ଫ୍ରେଡରିକ୍ ଫ୍ରବେଲଙ୍କ କହିବା କଥା ହେଉଛି, ପିଲାମାନେ ହେଲେ ଛୋଟ ଚାରା ଭଳିଆ, ଶିକ୍ଷକମାନେ ହେଲେ ମାଳି ଭଳିଆ। ହେଲେ କି? ତ ମାଳି ଯେପରି କ'ଣ ଚାରାର ଯତ୍ନ ନେଇକି ବଢ଼େଇଥାଏ, ସେମିତି ଶିକ୍ଷକ ମଧ୍ୟ ପିଲାମାନଙ୍କର ଯତ୍ନ ନେଇକି ପିଲାଙ୍କୁ ମଧ୍ୟ କ'ଣ କରିବେ? ଶିକ୍ଷାଦାନ କରେଇ ପାରିବେ। ତାଙ୍କ ଉଦ୍ଦେଶ୍ୟ ଥିଲା ଆକ୍ଚୁଆଲି ସେଇଆ। ତ ସେ ଯେଉଁ ମେଥଡ଼ କହୁଥିଲେ, କେଉଁ ମେଥଡ଼ରେ ପିଲାମାନଙ୍କୁ ଗଣିତ ଶିକ୍ଷଣ କରାଯିବ ନା ତାଙ୍କର ବି ମଧ୍ୟ ଥିଲା ସେ କ୍ରୀଡ଼ାଭିତ୍ତିକ ପଦ୍ଧତି। ଅପସନ୍ ନମ୍ବର 3 ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚେନ୍, ହାରାହାରି ଶିଖାଇବା ପାଇଁ, ଠିକ୍ ଅଛି, ପିଲାମାନଙ୍କୁ ଆମେ ହାରାହାରି ଶିଖାଇବା, ଏଭରେଜ ଯେଉଁ, ଠିକ୍ ଅଛି, ହାରାହାରି ଶିଖାଇବା ପାଇଁ ଗଣିତ ଶିକ୍ଷଣର କେଉଁ ପଦ୍ଧତିକୁ ଗୁରୁତ୍ୱ ଦିଆଯାଇଥାଏ? ତ ଯଦି ଆମେ ହାରାହାରି ଶିଖିବା ପାଇଁ ୟୁଜ୍ ହେଇଥାଏ, ଆରୋହ, କ୍ରୀଡ଼ା, ବିଶ୍ଳେଷଣ, ଅବରୋହ। ତ କରେକ୍ଟ ଆନ୍ସର୍ ଆର ହେଉଛି କ'ଣ? ଅପସନ୍ ନମ୍ବର 1, ଆରୋହ ପଦ୍ଧତି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚେନ୍, ପ୍ରକଳ୍ପ ପଦ୍ଧତିର ସୂତ୍ରଧର କିଏ? ହେଲା, ତ ଦେଖିବା ଅପସନ୍ କ'ଣ କହିଛି ନା ପ୍ରକଳ୍ପ ପଦ୍ଧତିର ସୂତ୍ରଧର କଥା ଜନ୍ ଡୁଇ, ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍, ଷ୍ଟିଭେନସନ୍ ନା ପାର୍କର। ହେଲା, ତ ଯଦି ଆମେ ପ୍ରକଳ୍ପ ପଦ୍ଧତିଟା ଆମର ଜନ୍ ଡୁଇଙ୍କର ଆମର ଯେଉଁ ପ୍ରଗତିବାଦୀ ଚିନ୍ତାଧାରା, ତାରି ଉପରେ ଏଇଟା କ'ଣ ପର୍ଯ୍ୟବସିତ ହେଇଛି। ହେଲା କି? ଦର୍ଶନରେ ତାଙ୍କ ଯେଉଁ ପ୍ରଗତିବାଦୀ ଚିନ୍ତାଧାରା ସେଇଟା। କିନ୍ତୁ ଏହାକୁ ସୂତ୍ରଧର କିଏ ଥିଲେ କହିଲେ ନା ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍। ହେଲେ କି? ସେଇଆକୁ ସୂତ୍ରପାତ କରିଥିଲେ 1918ରେ ପ୍ରକଳ୍ପ ପଦ୍ଧତିକୁ। ବୁଝିହେଉଛି? ତ ଏଠି ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍। ଠିକ୍ ଅଛି। ଏଇ ଥିଲା 14ଟା କ୍ୱେଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଡାଉଟ୍ ଥିଲା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।